ସେବା ହିଁ ସଂକଳ୍ପ, ରାଷ୍ଟ୍ର ହିଁ ପ୍ରଥମ ପ୍ରେରଣା, ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଶିବିର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗୋଟାରୀ ପରିସରରେ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ସ୍ୱାଗତ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ସ୍ୱାସ୍ଥ୍ୟସେବା ଶିବିର ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସମିତି ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀ ଶବର ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁ, ADPMO ଡାକ୍ତର ମମତା ସାହୁ, CCP Gautam ବାବୁ, DMRCM Sushant Prasad Nayak ଯୋଗଦାନ କରିଥିବା ବେଳେ ଅତିଥିମାନଙ୍କ ଗ୍ରହଣରେ ମୁଖ୍ୟ ଅତିଥି ଫିତା କାଟି ଶିବିରର ଶୁଭ ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ବିଭାଗ ଯଥା ମେଡିସିନ ଡାକ୍ତର ସୁରେଶ ଦେବ, ଶିଶୁରୋଗ ବିଭାଗ ଡାକ୍ତର ଶାନ୍ତନୁ କୁମାର ରାଉତ, ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର PK Panda, ମାନସିକ ରୋଗ ବିଭାଗ ଡାକ୍ତର PK Subuddhi, ଚକ୍ଷୁ ବିଭାଗ ଶ୍ରୀକାନ୍ତ କୁମାର ଦାସ, ଦାନ୍ତ ବିଭାଗ ଡାକ୍ତର ସ୍ମୃତିରାଣୀ ଯୋଗ ଦେଇଥିବା ବେଳେ ଭିନ୍ନ ଭିନ୍ନ କକ୍ଷରେ ଚିକିତ୍ସା ସେବା ପ୍ରଦାନ କରିଥିଲେ। ଏତଦ୍ବ୍ୟତୀତ NCD screening, sickle cell screening, ABHA ID creation, ଯକ୍ଷ୍ମା ସ୍କ୍ରିନିଂ ସହିତ ଏକ୍ସରେ, ଗର୍ଭବତୀ ମାମାନଙ୍କୁ ସମସ୍ତ ପ୍ରକାର ପରୀକ୍ଷା ସହିତ ଚିକିତ୍ସା ଓ ମାସିକ ଋତୁସ୍ରାବ କିଶୋରୀ ସ୍ୱାସ୍ଥ୍ୟ ସମ୍ପର୍କିତ ଭର୍ଚୁଆଲ ମାଧ୍ୟମରେ ସଚେତନ କାର୍ଯ୍ୟ କରାଯାଇଥିବା ଦେଖିବାକୁ ମିଳିଛି। ଅଞ୍ଚଳର ମୋଟ 397 ଜଣ ମହିଳା ପଞ୍ଜୀକରଣ ହୋଇଥିବା ସହିତ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। କାର୍ଯ୍ୟକ୍ରମ ଉପଲକ୍ଷେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗୁଜୁରାଟର ମେଡିକାଲ ଅଧିକାରୀ ଡାକ୍ତର ସ୍ୱାଗତ ସ୍ୱାଇଁ, PHEO Rashmita Mahakud, BPM Tota Tripati, BAM Rajesh Prasad, MRA K Rajesh ସମେତ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀମାନେ ସହଯୋଗ କରି ଶିବିରକୁ ସମ୍ପୂର୍ଣ୍ଣ ସଫଳତାର ସହିତ ସହଯୋଗ କରିଥିବା ଦେଖିବାକୁ ମିଳିଛି।
ମୁଁ ଡକ୍ଟର ମମତା ସାହୁ, ADPHO FW, Rayagada. ଆଜି ଆମର କାର୍ଯ୍ୟକ୍ରମ ଆକ୍ଚୁଆଲି ଆମର 17 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ରହିଛି। ସେପ୍ଟେମ୍ବର 17ରୁ 2 ତାରିଖ ପର୍ଯ୍ୟନ୍ତ, ଅକ୍ଟୋବର 2 ପର୍ଯ୍ୟନ୍ତ ରହିବ, ଯେଉଁଟାକି ଆମର ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ, ଯେଉଁଥିରେ କି ଆମେ ସମସ୍ତ ବୟସର ନାରୀମାନଙ୍କର ବା ମହିଳାମାନଙ୍କର ଆମେ ହିମୋଗ୍ଲୋବିନ୍ ସ୍ତର ପରୀକ୍ଷା କରୁଛୁ। ଆଉ ସେଥିରେ ଆମର 0ରୁ 40 ଇୟର୍ସ ପର୍ଯ୍ୟନ୍ତ ମହିଳାମାନଙ୍କର ଆମେ ସିକିଲ୍ ସେଲ୍ ଏନିମିଆ ପାଇଁ ଟେଷ୍ଟ କରୁଛୁ। ଆଉ ଆମର ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ସେମାନଙ୍କର ସମସ୍ତଙ୍କର ANC checkup ବି କରାହେଉଛି। ସେଥିରେ ଆମର EPMSMA ବା ଏକ୍ସଟେଣ୍ଡେଡ୍ ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ, ତାର ବି ପରୀକ୍ଷା କରାଯାଉଛି, ଯେଉଁଥିରେ କି ଆମର ହାଇ ରିସ୍କ ପ୍ରେଗନେନ୍ସି ସବୁ ଡିଟେକ୍ସନ୍ କରାଯାଉଛି। ସେମିତି ଯେଉଁ ପିଲାମାନେ ଆମର drop out and left out ଅଛନ୍ତି ଯେଉଁ ରୁଟିନ୍ ଇମ୍ୟୁନାଇଜେସନର, ସେଇ ପିଲାମାନଙ୍କର ଟୀକାକରଣ ବି କରାଯିବ। ଆଉ ତା ବାହାରେ ଆମେ ଯେଉଁ ଟିବି, ଯେଉଁମାନଙ୍କର ସବୁ ଭଲନରେବୁଲ ପପୁଲେସନ୍ ଅଛନ୍ତି, ସେମାନଙ୍କର ଟିବିର ସ୍କ୍ରିନିଂ ବି କରାଯିବ ଏବଂ ତାଙ୍କୁ ବିଭିନ୍ନ ଜାଗାରେ ଏକ୍ସରେର ବି ସୁବିଧା କରାଯାଇଛି। ଏବଂ ନିକ୍ଷୟ ମିତ୍ର ଭାବରେ ଯେଉଁମାନେ ଯେଉଁ ସାଇକୋସୋସିଆଲ ସପୋର୍ଟ ବି ଦେଉଛନ୍ତି, ସେଇ ଲୋକମାନଙ୍କ ପାଇଁ ଆମେ ବି ରେଜିଷ୍ଟ୍ରେସନ କରାଯିବ, ଯେଉଁଟାକି ନିକ୍ଷୟ ମିତ୍ର ଭାବରେ ସେମାନେ ରେଜିଷ୍ଟର କରାଯିବ। ସେମିତି ବିଭିନ୍ନ ଜାଗାରେ ବ୍ଲଡ ଡୋନେସନ କ୍ୟାମ୍ପ ବି ଆରେଞ୍ଜ କରାହେଇଛି। ଏଇ 2 ତାରିଖ ଭିତରେ ଆମର ବିଭିନ୍ନ ଜାଗାରେ ବ୍ଲଡ ଡୋନେସନ କ୍ୟାମ୍ପ ବି ହେବ। ୟା ବାହାରେ ଆମର 30+ ପପୁଲେସନ, ସେମାନଙ୍କର ଆମର NCD screening ବା ଅଣସଂକ୍ରାମକ ରୋଗର ସ୍କ୍ରିନିଂ କରାଯିବ। ସେଇଥିରେ ଆମେ ବ୍ଲଡ ପ୍ରେସର ଆଉ ଡାଇବେଟିସ୍ ପାଇଁ ଆମେ ସ୍କ୍ରିନିଂ କରୁଛୁ। ତା ସାଙ୍ଗରେ ଆମର ଯେଉଁ ତିନିଟି ଅତି ମାନେ କମନ କ୍ୟାନ୍ସର, ଯେଉଁଟାକି ଆମର ଏରିଆରେ ବହୁତ ଅଧିକା ଥାଏ, ଆମର ସ୍ତନ କର୍କଟ, ଆଉ ଗୋଟେ ଗ୍ରୀବା କର୍କଟ ବା ଜରାୟୁର ଗ୍ରୀବା କର୍କଟ, ଆଉ ଗୋଟେ ହେଉଛି ଆମର ଓରାଲ କାର୍ସିନୋମା ବା ମୁଖ ଗହ୍ୱର କର୍କଟ, ଏଇ ତିନିଟାର ବି ସ୍କ୍ରିନିଂ କରାଯାଉଛି। ତ ଏଇସବୁ ସେବା ଆମେ ବିଶେଷ କରି ଏବେ ଆମେ ଏମ୍ଫାସିସ୍ ଦେଉଛୁ ସ୍ତ୍ରୀ ଲୋକମାନଙ୍କର ଏଇଟା କରାଯିବ, ଆଉ ଅନ୍ୟମାନଙ୍କର ବି କରାଯିବ, କିନ୍ତୁ ସ୍ତ୍ରୀ ଲୋକମାନଙ୍କୁ ଆମେ ଅଧିକା ଏମ୍ଫାସିସ୍ ଦେଇକି 2 ତାରିଖ ଭିତରେ ଆମେ ଆମର ଏରିଆର ଟୋଟାଲ ସ୍ତ୍ରୀ ଲୋକଙ୍କୁ ଏଇସବୁ ପରୀକ୍ଷା କରିବା ପାଇଁ ପ୍ଲାନ୍ କରିଛୁ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।
କ୍ଷମା ତ ବାରମ୍ବାର କରିପାରିବ, କିନ୍ତୁ ବିଶ୍ୱାସ କେବଳ ଥରଟିଏ ହିଁ କରିହେବ। କାରଣ ବିଶ୍ୱାସ ଭାଙ୍ଗିଗଲା ପରେ ନିଶ୍ୱାସ ଥିବା ଯାଏଁ ଆଉ କେବେ ଯୋଡ଼ି ହୋଇପାରିବ ନାହିଁ।